ଆଜି ନୃତ୍ୟଶ୍ରୀର ଅଷ୍ଟାଦଶତମ କୁମାର ଉତ୍ସବ ପାଳିତ।
ଜଟଣୀ ଗୋଟେ ହେଉଛି କଳାର ସେଣ୍ଟର। ଏ ଜାଗା ହେଉଛି ଓଡ଼ିଶାରେ ନମ୍ବର 1।
ଚିନ୍ମୟୀ ତାର ଗୁଣ୍ଡୁଚି ମୂଷା ହିସାବରେ 4 ଜଣ ପିଲାଠାରୁ ଆଜି 180 ପିଲା ପର୍ଯ୍ୟନ୍ତ ଯେଉଁ ତିଆରି କରିଛି, ସେଇଟା ଏତେ ସହଜ କଥା ନୁହେଁ।
ଜଟଣୀ ଉତ୍ତରାୟଣୀ ପ୍ରେକ୍ଷାଳୟରେ ନୃତ୍ୟଶ୍ରୀ ଏକାଡେମୀ ପକ୍ଷରୁ ଅଷ୍ଟାଦଶ କୁମାର ଉତ୍ସବ ଆୟୋଜନ କରାଯାଇଥିଲା। ଏହି କୁମାର ଉତ୍ସବ 18 ତାରିଖ ଏବଂ 19 ତାରିଖ 2 ଦିନ ଧରି ହେବାକୁ ଥିବାବେଳେ ପ୍ରଥମ ଦିନରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ନୃତ୍ୟଶିଳ୍ପୀ ବିଦୁଷୀ ସୁଜାତା ମହାପାତ୍ର, ପୂର୍ବତନ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ, ନୃତ୍ୟଶ୍ରୀ ଅନୁଷ୍ଠାନର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ସୁରେନ୍ଦ୍ର କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଡକ୍ଟର ନିରଞ୍ଜନ ମହାନ୍ତି ଏବଂ ଅର୍ଗସ୍ ଟିଭିର ସମ୍ପାଦକ ଶ୍ରୀ ସଞ୍ଜୟ ଜେନା ପ୍ରଭୃତି। ଏତଦ୍ବ୍ୟତୀତ ଅନୁଷ୍ଠାନର ସଭାପତି ଶିକ୍ଷାବିତ୍ ତଥା ସାହିତ୍ୟିକ ଶ୍ରୀ ତ୍ରିଲୋଚନ ମହାପାତ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦିକା ଶ୍ରୀମତୀ ଚିନ୍ମୟୀ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ଶ୍ରୀ ରାଉତରାୟ ନୃତ୍ୟଶିଳ୍ପୀ ବିଦୁଷୀ ସୁଜାତା ମହାପାତ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ନୃତ୍ୟଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ଅନୁଷ୍ଠାନର ଉପସଭାପତି ସୁଚିସ୍ମିତା ରାଉତରାୟ ଅତିଥିମାନଙ୍କୁ ବୃକ୍ଷ ଚାରା ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଶିଷ୍ଟ ନୃତ୍ୟଶିଳ୍ପୀ ତଥା ଜଟଣୀର ସୁନାମଧନ୍ୟ ଯୁବ ପ୍ରତିଭା, ଯେ କି ବହିର୍ଭାରତରେ ପୁରସ୍କୃତ ହୋଇ ସମ୍ମାନ ଅର୍ଜନ କରିଥିବା ଯୁବ ପ୍ରତିଭା ବିଭୁଦତ୍ତ ସ୍ୱାଇଁ ମଞ୍ଚ ସଂଯୋଜନା କରିଥିଲେ। ନୃତ୍ୟଶ୍ରୀର ସଭାପତି ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରି ପୁରସ୍କାର ବିତରଣ ସହିତ ନୃତ୍ୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନ ମୋହିଥିଲେ।
ନମସ୍କାର। ଆଜି ନୃତ୍ୟଶ୍ରୀର ଅଷ୍ଟାଦଶତମ କୁମାର ଉତ୍ସବ ପାଳିତ।
ଶୁଭ ସନ୍ଧ୍ୟା ପ୍ରିୟ ଦର୍ଶକ ବନ୍ଧୁ।
ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ମଞ୍ଚ ପ୍ରସ୍ତୁତି ପାଇଁ କେଇ ମିନିଟ୍ ସମୟ ମାଗି ଯାଉଛୁ, ଆଉ ଅଳ୍ପ ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ନୃତ୍ୟଶ୍ରୀ ଅନୁଷ୍ଠାନର ମେମ୍ବରମାନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଏବେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣମାନଙ୍କୁ ସବିଶେଷ ଅନୁରୋଧ, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଷଣ କରୁଥିବା ସମସ୍ତ କଳାକାରମାନଙ୍କୁ ଆପଣମାନେ ନିହାତି ଭାବେ ଶୁଭ ଆଶୀର୍ବାଦ ଦେବେ।
ଆପଣମାନେ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ଜଣାଉଛୁ। ଆପଣମାନେ ଆସିଲେ, ଆମମାନଙ୍କୁ ଉତ୍ସାହିତ କଲେ ଏବଂ ବହୁତ ବହୁତ ଧନ୍ୟବାଦ।
ଆଜି ନୃତ୍ୟଶ୍ରୀ ଅନୁଷ୍ଠାନ ତରଫରୁ ଆଜି କୁମାର ଉତ୍ସବ ଏଠି ପାଳନ ହେଉଛି। ହଜାର ହଜାର ଲୋକ, ମା ଭଉଣୀମାନେ, ଯୁବକ, ଛାତ୍ର, ମୁରବୀ, ବ୍ୟବସାୟୀ, ଶିକ୍ଷାବିତ୍, ଲୟର, ସାମ୍ବାଦିକ ସବୁ ଏକାଠି ହେଇଛନ୍ତି। ଜଟଣୀ ଗୋଟେ ହେଉଛି କଳାର ସେଣ୍ଟର। ଏ ଜାଗା ହେଉଛି ଓଡ଼ିଶାରେ ନମ୍ବର 1। 97 ବର୍ଷ ତଳେ ଏଇଠି ଆକ୍ଟିଂ ଆରମ୍ଭ ହେଇଥିଲା ଏଇ ଅନୁଷ୍ଠାନ। ଏ ଅନୁଷ୍ଠାନ କେତେ ଯେ କଳାକାର ଜୀବନରେ ସୃଷ୍ଟି କରି ତାର ସୀମା ନାହିଁ। ଏବଂ ଏ ଅନୁଷ୍ଠାନ ପ୍ରାୟ 180 ଜଣ କଳାକାରଙ୍କୁ ଟ୍ରେନିଂ ଦେଉଛି। ବହୁତ ଟ୍ରେନିଂ ଫରେନ୍ ବି ଗଲେଣି। ମୁଁ ଭାବୁଛି ଏ ଅନୁଷ୍ଠାନ ଆଗେଇ ଚାଲିବ, ଆମ ଓଡ଼ିଆ କଳାକାରମାନେ ବିଶ୍ୱସ୍ତରରେ ଯାଇ ସୁନାମ ଅର୍ଜନ କରିବେ। ଧନ୍ୟବାଦ।
ପ୍ରଥମତଃ ନୃତ୍ୟଶ୍ରୀ ଅନୁଷ୍ଠାନର ଏଇ ଯେଉଁ ଉଦ୍ୟମ ଚେଷ୍ଟା, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ମୁଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଚିନ୍ମୟୀ ତାର ଗୁଣ୍ଡୁଚି ମୂଷା ହିସାବରେ 4 ଜଣ ପିଲାଠାରୁ ଆଜି 180 ପିଲା ପର୍ଯ୍ୟନ୍ତ ଯେଉଁ ତିଆରି କରିଛି, ସେଇଟା ଏତେ ସହଜ କଥା ନୁହେଁ। କାରଣ ମୁଁ ବି ଜଣେ ନୃତ୍ୟଶିଳ୍ପୀ, ମୁଁ ବୁଝିପାରୁଛି ଯେ ଜଣେ ଗୁରୁ ହେଇକି, ଜଣେ ନୃତ୍ୟଶିଳ୍ପୀ ହେଇକିରି କୁନି କୁନି ପିଲାଙ୍କ ପାଦରେ ଘୁଙ୍ଗୁର ବାନ୍ଧିକି ତାଙ୍କୁ ଆଗେଇ ନେବା ଏବଂ ଆମ କଳା ଏବଂ ସଂସ୍କୃତିର ପରିଚୟକୁ ରଖିବା ଏତେ ସହଜ ନୁହେଁ। ତେଣୁ ମୁଁ ଆଶା କରୁଛି ଯେ ସର୍ବଦା ତାଙ୍କର ଉନ୍ନତି ହେଉ ଏବଂ ମୁଁ ଯେଉଁ ପ୍ରଥମ ଥର ପାଇଁ ଏଇ ଜଟଣୀକୁ ତାର ନୃତ୍ୟାନୁଷ୍ଠାନକୁ ଆସିକି ସେ ମୋତେ ସମ୍ମାନିତ କରିଛି, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ପ୍ରଦାନ କରୁଛି। ଏବଂ ଆପଣ ସମସ୍ତଙ୍କୁ, ମିଡ଼ିଆ ବାଲାଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି ଯେ ଆପଣମାନେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାରର ଉତ୍ସାହିତ କରୁଛନ୍ତି, ଯେଉଁଟାକି ଆମ ପାଇଁ ଦରକାର।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।